ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାଣି ସେ 7:30। ତ ଆଜି ହେଉଛି ସାଙ୍ଗମାନେ ଗୁରୁବାର, ଆଉ ଆଜି ବ୍ଲଗ୍ ଯାଇପାରିନଥିଲା, କାରଣ ପୁଅକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତାର ଟାଇମ୍ ବାଇ ଟାଇମ୍ ମେଡ଼ିସିନ ଦେବାକୁ ପଡ଼ୁଛି, ତା ପଛେ ଟିକେ ଲାଗିବାକୁ ପଡ଼ୁଛି, ଅଏଣ୍ଟମେଣ୍ଟ ସବୁ ଲଗାଇବାକୁ ପଡ଼ୁଛି। ତାର ସବୁ କ'ଣ ମେଡ଼ିସିନ ଆଣିଥିଲି ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ଆଜି ଦେଇପାରିନଥିଲି। ତ ସେଥିପାଇଁ ଏବେ ଟିକେ ଫ୍ରି ହେଲି। ଏବେ ଟାଇମ୍ 7:30 ହେଇଛି। ପୁଅ ଏବେ ଶୋଇଲା, ଖେଳି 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 ଏବେ ସିନା ଶୋଇଲା। ମୁଁ ଯାଇ ବାହାରେ ବସି କଥା ହୁଏ। ଏବେ ସାଙ୍ଗମାନେ ଶୋଇଲା, ଖେଳି ଖେଳି ଜମା ବି ଶୋଉନି ସେ। ଆଉ କ'ଣ କରିବି, ଛୋଟ ଛୁଆ ନ ଶୋଇଲେ ତାକୁ ଜବରଦସ୍ତି ଶୋଇ ହବ ନା କ'ଣ କରିହବ? ଆଉ ଏଠି ବସି ପଡ଼େ ଏଠି ଟିକେ। ଛୋଟ ଛୁଆ ସେ ନ ଶୋଇଲା ତ କ'ଣ କରିବ? ଦିନ ସାରା ଏ ଅଗଣା ସାରା ଦେଖୁଥିବେ। ଆଉ ମୋ ନଣନ୍ଦ ତାକୁ ଆଜି ପୁରା ଦିନ ଧରିଛନ୍ତି, ସେ ଟିକେ ଏବେ ରେଷ୍ଟ ନେଲେ। ପୁଅ ବି ଏବେ ଶୋଇଲା, ବହୁତ ହରକତ କରି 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 ଏବେ ଶୋଇଲା। ମେଡ଼ିସିନ ତା ଦେହରେ ଟିକେ ଲଗେଇଦେଲେ, ଅଏଣ୍ଟମେଣ୍ଟ। ତ ଏଇପରିକା ସାଙ୍ଗମାନେ, ଆଉ ଆଜି କିଛି ବ୍ଲଗ୍ ଦେଇପାରିନି। ଆଉ ଆପଣମାନଙ୍କର କମେଣ୍ଟ ବି ବହୁତ କମେଣ୍ଟ ଥିଲା ଜଣେ ଦୁଇ ଜଣଙ୍କର, ତାଙ୍କର ବି ଆନ୍ସର ଦେବି ବୋଲି କହିଥିଲି। ଏ ପଛପଟେ ଦେଖୁଥିବେ, ଏଟା କ'ଣ କହିଲେ, ସୋଲାର, ଏଟା ସବୁ ସୋଲାର ଥୁଆ ହେଇଛି ତାଙ୍କର। ତ ଏମିତି କଥା। ପୁଅର ଟିକେ ଦେହଟା ଟିକେ ସୁସ୍ଥ ଅଛି। ମୋ ସଙ୍ଗାତ ଫୋନ୍ କରିଛନ୍ତି, ବହୁତ ଜଣଙ୍କର କଲ୍ ଆସିଛି, ମୁଁ ରିସିଭ୍ କରିନି। ବୋଉ ଫୋନ୍ କରିଛି ଆଉ ସଙ୍ଗାତ ଫୋନ୍ କରିଛନ୍ତି କାଲି ଆଜି, ମୁଁ ତାଙ୍କ ଫୋନ୍ ବି ରିସିଭ୍ କରିନି, କାହିଁକିନା ସାଙ୍ଗମାନେ ଏଠି ନା ନେଟୱାର୍କ ପାଉନି ଏୟାରଟେଲ୍ର, ତାଙ୍କର ଏଠି ଜିଓ। ମୁଁ ଟିକେ ପଛକୁ ବସିଥିଲି, ତାଙ୍କର ଏଠି ଜିଓ ନା ଆଉ ମୋର ଏଟା ଏୟାରଟେଲ୍, ଏଥିପାଇଁ ନେଟୱାର୍କ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ କଲ୍ ରିସିଭ୍ କରିନି। ଏବେ ମୁଁ କଥା ହେବି ଟିକେ ବୋଉ ସାଙ୍ଗରେ, ସଙ୍ଗାତଙ୍କ ପାଖକୁ ଲଗେଇବି। ପୁଅ ଶୋଇପଡ଼ିଲା, ସେଠି ଚଞ୍ଚଳ ଶୋଇପଡ଼ିଥିଲା ସନ୍ଧ୍ୟାବେଳେ, ଏଠି ଦିନରେ ଶୋଉନି କି ସନ୍ଧ୍ୟାରେ ବି ଶୋଉନି। କାଲି ଶୋଇଥିଲେ ସାଙ୍ଗମାନେ କେତେବେଳେ କହିଲେ, ଗୋଟେ ରାତିରେ ଶୋଇଲା। କାଲି ଗୋଟେ ରାତିରେ ଶୋଇଲା, ଏପଟ ସେପଟ ଏପଟ ସେପଟ ଏଘର ସେଘର ସେଘର ଏଘର ହେଇ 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 ଗୋଟେ ରାତିରେ କାଲି ଶୋଇଲା। ଯାହା ତା ଦେହଟା ଟିକେ ଭଲ ଅଛି। ଆଉ ମେଡ଼ିସିନ ତ ଖାଇବା ଚାଲିଛି। ଲାଟିନ୍ ବହୁତ ଚେଞ୍ଜ, ଲାଟିନ୍ ପୁରା ଚେଞ୍ଜ ହେଇଯାଇଛି, ଭଲ ଲାଟିନ୍ ବି କରୁଛି ସିଏ। ଆଉ ଏମିତି କଥା। ଭଣଜା ଭାଣିଜି ନାହାନ୍ତି, ଖାଲି ଆମ ବୋଉ, ମୁଁ, ମୋ ନଣନ୍ଦ, ନଣନ୍ଦେଇ, ମୋ ପୁଅ। ଆଉ ସବୁ ଆସିବେ ନା ଏଠିକି ଦଶହରା ସବୁ ଆସିବେ। ତାଙ୍କର ଏଠି ନବମୀ ପୂଜା ହୁଏ ଜାଣିଥିବେ ଫାର୍ମରେ। ଏ ବର୍ଷ ବି ଆମେ ଆସିବୁ, ସବୁ ବର୍ଷ ତ ଆସୁଛୁ, ଆସିବୁ। କେହି ନା ଫାର୍ମରେ, ଏଠି ଫାଙ୍କା ନିଶୁନ ନିଶୁନ ଜାଗା। ତ ଏମିତି କଥା। ଆଉ ଆପଣଙ୍କ ସହିତ କିଛି କଥା ହେବାର ଅଛି, ଆଉ କିଛି କିଛି ମାନେ ଯାହା ସବୁ ଘଟୁଛି ନା ଆପଣମାନଙ୍କ ପାଖରେ କିଛି କିଛି ସେୟାର କରିବି, ସେୟାର କରୁଛି। ଏଠି ନା ସବୁ ହାତୀ ଫାତି ଆସନ୍ତି, ତ ଟିକେ ଇଏ ଲାଗୁଛି। ଏମିତି କଥା। ତ ଆପଣମାନଙ୍କ ପାଖରେ କିଛି ସେୟାର କରିବି। ଆଉ ବସି ପଡ଼ିଲି କଥା ପାଇଁ, କିଛି ଏମିତି ବ୍ଲଗ୍ ବନେଇବାକୁ ଭଲ ଲାଗୁନି। ପୁଅ ପଛରେ ଟିକେ ଟାଇମ୍ ଦେବାକୁ ପଡୁଛି, ତାକୁ ଟାଇମ୍ ବାଇ ଟାଇମ୍ ମେଡ଼ିସିନ ସବୁ ଦିନରେ ଦିଥର, ଦିଥରଟା ବହୁତ କମ୍, ତିନିଥରଟା ଅଧିକା। ଆଉ ପାଉଡର ଦେଇଛନ୍ତି, ଯାହା ସବୁ ଦେଇଛନ୍ତି ମୁଁ ଆପଣଙ୍କୁ ସେୟାର କରିବି। ତ ବହୁତ ଖାଇସାରିଲାଣି, ଅଧା ଅଧି ମେଡ଼ିସିନ ଖାଇସାରିଲାଣି। ମୁଁ କଥା ହେଇସାରିଲା ପରେ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଭାଇ ଯୋଉ ମୋ ନଣନ୍ଦେଇ ବି ତାପରେ ଗୋଟେ ଚପଲ ନେଇ ଆସିଛନ୍ତି, ସାଉଣ୍ଡ ବାଲା ଚପଲ, ପେଁ ପେଁ ଚପଲ ଯୋଉ କୁହନ୍ତି, ତାପରେ ଗୋଟେ ନେଇ ଆସିଛନ୍ତି, ଖେଳନା ନେଇ ଆସିଛନ୍ତି। ତା ପାଇଁ ମୋ ନଣନ୍ଦଙ୍କର ଆସିଲା ଦିନରୁ ତାକୁ ଗୋଟେ ଗାଡ଼ି ନେଇ ଆସେ। ଭାଇନାଙ୍କୁ ସେଦିନଠୁ କହିଲେ ମୁଁ ରାମ ପାଇଁ ଗୋଟେ ଗାଡ଼ି ଆଣେ, ସେଇଠି ଖେଳିବ। ଏଠି କିଛି ସେମିତି ବାହାରକୁ ଯିବାକୁ ନା, ଏଠି କେହି ନାହାନ୍ତି, ଏଠି ଏକା ସେ ରୁମ୍ ଭିତରେ ଯାହା ଖେଳିବ। ଏ ଅଗଣା ଦେଖୁଛନ୍ତି, ଏ ଅଗଣାରେ କହିଲେ ଗାଡ଼ିଟା ନେଇ ଆସେ, ସେଇଠି ଖେଳିବ। ତ ଦେଖାଯାଉ ଗାଡ଼ି ଭାଇନା ଆସିଲେ ଆଣିବେ। ଯେମିତି କଥା। ସାଇର ବି ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି। ସେଠି କ'ଣ କରିବି ସେ ମାନେ ଏଠି ଟିକେ ଦେହଟା ଯଦି ଏଠି ମାନେ ଏଠି ରହିଲେ କ'ଣ ମୋତେ କଟକ ଯିବା ପାଇଁ ସୁବିଧା, ସେଠି ହେଲା ନା ବହୁତ ଲଙ୍ଗ ରୁଟ୍ ହେଇଯାଉଛି, ବହୁତ ମାନେ ବହୁତ ଦୂର ହେଇଯାଉଛି। ତ ସେଥିପାଇଁ ରହିଲି। ତାପରେ ମୋ ନଣନ୍ଦ ବାଧ୍ୟ କଲେ ଯେ ନାଇଁ ଆଉ ତୁ ରହିଯା, ଜମା ଯାଆନି, ପୁଣି ଛୁଆର କେତେବେଳେ କ'ଣ ହବ ତୁ ନେଇକି ଆସିବୁ। ଏଇପରିକା କଥା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ ମୋ କଥା ଛାଡ଼ନ୍ତୁ, ଆପଣମାନେ ସବୁବେଳେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ଯୋଉ କମେଣ୍ଟର ଫାଷ୍ଟ ରିପ୍ଲାଏ ଦେଇଦେବି, ଯୋଉ କମେଣ୍ଟଟା ମୋ ଡେଲିଭରି ଉପରେ ପକେଇଥିଲା, ସେଠି ଜଣେ ମମତା ଭଉଣୀ ଅଛନ୍ତି, ଆଉ ସେ ମୋତେ କମେଣ୍ଟ କରିଥିଲେ କି ଦିଦି ଖରାପ ଭାବିବନି, ଆଉ କାହିଁକି ମାନେ ରହିବାର ଥିଲା ତମ ନଣନ୍ଦ ଡେଲିଭରି ଟାଇମରେ। ଭଉଣୀ କ'ଣ ହେଲା କହିଲେ, ମୁଁ ଯେମିତି ସେଦିନ ଷ୍ଟାର୍ଟିଂରୁ କହିଥିଲି ସେ ଡେଲିଭରି ଷ୍ଟୋରିରେ ଯେ ମୁଁ ଆଜି ହିଁ ମାନେ କହୁଛି ଯେ ମୋ ନଣନ୍ଦ ମାନେ ଆଜି ଦେଖିଲେ ଜାଣିବେ ଯେ ମୁଁ ଏକା ଥିଲି ବୋଲି। କେହି ବି ଜାଣିନଥିଲେ ଭଉଣୀ, କେହି ବି ଜାଣିନଥିଲେ ମୁଁ ହସ୍ପିଟାଲ ଏକା ଥିଲି ବୋଲି। ସେଟା ଆମର ଭୁଲ ଥିଲା। କ'ଣ ହେଇଥିଲା ନା, ଫାଷ୍ଟ କଥା ହେଉଛି ମୋ ସାନ ନଣନ୍ଦର ଥିଲା ଅଣସୁଧିଆ, ତାଙ୍କ ଖୁର୍ତ୍ତାସୁର ଜଣେ, ଖୁର୍ତ୍ତାସୁର ନୁହେଁ ଶ୍ୱଶୁର ହିସାବରେ ସେ ଚାଲି ଯାଇଥିଲେ। ତ ବଡ଼ ନଣନ୍ଦ କଥା ଛାଡ଼ନ୍ତୁ, ତାଙ୍କ ଗୋଡ଼ ତ ଟିକେ ଫ୍ରାକ୍ଚର, ଆଉ ସେ ତ ଏକା ବି। ତାପରେ ଫାଷ୍ଟ କଥା ଯିଏ ବି ହେଲେ ରହିଥାନ୍ତେ, ଆମେ ଜାଣିନଥିଲୁ ଯେ ମୁଁ ମାନେ ଏମିତି ସିଚୁଏସନ୍ ହବ ବୋଲି। ଆମେ ପୁରା ଘରୁ ସେଟ୍ ହେଇକି ଆସିଥିଲୁ ଯେ 9ଟା ସୁଦ୍ଧା ଯଦି ଏୟାରପୋର୍ଟରେ ଭାଇର ଡେଡ୍ ବଡି ପହଞ୍ଚେ ତ ସେଇଠି ଭାଇନା ଭୁବନେଶ୍ୱର ଏୟାରପୋର୍ଟରେ ଦେଖି ପୁଣି ରିଟର୍ନ କରି ଆସିବେ କଟକ ମୋ ପାଖକୁ ହସ୍ପିଟାଲକୁ। ତ ସେମିତି କିଛି ହେଲାନି, ସବୁ ଅଗଡ଼ ବଗଡ଼ ହେଇଗଲା, ଟାଇମ୍ ଟେବୁଲ ସବୁ ବିଗିଡ଼ିଗଲା। ଯେହେତୁ ତାର ଡେଡ୍ ବଡି ଡାଇରେକ୍ଟ ଗାଁକୁ ପଳେଇଲା, ତ ଭାଇନା ଭୁବନେଶ୍ୱର ଏୟାରପୋର୍ଟରେ ଆଉ ଦେଖା କରିପାରିବେନି, ସେ ସେଥିପାଇଁ ଗାଁକୁ ପଳେଇଲେ। କିନ୍ତୁ ମୋ ନଣନ୍ଦ ମାନେ ବାରମ୍ବାର ମୋତେ ପଚାରିଛନ୍ତି ତୋ ପାଖରେ କିଏ ଅଛି? ମୁଁ କହିଲି ମୋ ପାଖରେ କଟକରେ ଜଣେ ମୋ ପାଖରେ ଭାଉଜ ଜଣେ ଅଛନ୍ତି, ଏମିତି ମୁଁ କହିଦେଇଥିଲି।
ତାପରେ କ'ଣ ହେଲା କହିଲେ, ଡେଲିଭରି ତ ସେଦିନ ବି ହବାର ନଥିଲା, ତା ପୂର୍ବ ଦିନ ହେଲା ନା, ଏ ଯୋଉ ପରଦିନ ହେଲା। ତ ସେଥିପାଇଁ ଗୋଟେ ରାତି ଆଡଜଷ୍ଟ ମୁଁ ଏକା କରିଦେଲି। ଆଉ ଡେଲିଭରି ଯଦି ସେଇଦିନ ହେଇଥାନ୍ତା ତ ସାୟଦ ଯିଏ ହେଲେ ଯାଇଥାନ୍ତେ। ଆଉ ସାନ ନଣନ୍ଦର ଅଣସୁବିଧା, ସେ ତମ ପାଖରେ ବସିପାରିବେନି। ଆଉ ଏଇ ପ୍ରକାର କଥା। ମୋ ଫ୍ୟାମିଲିରୁ ତ ସମସ୍ତେ ପଳେଇଥିଲେ। ମୋର ଯେହେତୁ ମୋ ମାମୁଁ ଘର କଥା, ତ ମୋ ଫ୍ୟାମିଲି ମୋ ବାପା, ବୋଉ, ଭାଇ, ଭଉଣୀ, ଭାଇନା, ମୋ ସାଇ ସମସ୍ତେ ପଳେଇଥିଲେ। କେହି ବି ଜାଣିନଥିଲେ କି ମୁଁ ସେଇଦିନ ହିଁ ରିଭିଲ୍ କଲି ଡେଲିଭରି ଷ୍ଟୋରିରେ ଯେ ମୁଁ ଏକା ଥିଲି ବୋଲି। କେହି ବି ଜାଣିନଥିଲେ ତ ଏକା ମୁଁ ଥିଲି ବୋଲି, କାରଣ ସିଚୁଏସନଟା ସେମିତି ଥିଲା। ମୁଁ କହିଲି ଆଜି ତ ଡେଲିଭରି ହବନି। ତାପରେ ମାନେ ନର୍ସ ବି ମୋ ପାଖରେ ଅଛନ୍ତି, ତ କିଶୋର ଭାଇନା ବି ମୋର ଚିହ୍ନା ଥିଲେ, କିଛି ପ୍ରୋବ୍ଲେମ ହବନି ବୋଲି ମୁଁ ରହିଯାଇଥିଲି। ନା ସେମିତି ସିଚୁଏସନଟା ଟିକେ କ୍ରିଟିକାଲ ଥିଲେ ମୁଁ ଯାହାକୁ ନା ଯାହାକୁ ମୁଁ ନିହାତି ଡାକିଥାନ୍ତି। ତାପରେ ମତେ କାହିଁ ଠିକ ଠାକ ସେତେବେଳେ ଲାଗିଲାନି। ମୁଁ କହିଲି ନାଇଁ, ସେମାନେ ଆଗେ ଯାଇ ଫାଷ୍ଟ ପଳେଇ ଆସନ୍ତୁ, ଭାଇନା ଆଉ ସାଇ ସବୁ ସେଇ ସେମାନେ ଯାଇକି ଭଲରେ ଭଲରେ ତାକୁ ସଂସ୍କାର କରି ପଳେଇ ଆସନ୍ତୁ। ସେଇଟା ହିଁ ମୋ ମୁଣ୍ଡରେ ଚାଲିଥିଲା। ତ ସେମିତି କିଛି ନାହିଁ, ମୋ ନଣନ୍ଦ ମାନେ ବହୁତ ଭଲ ଲୋ, ତମେ ଜାଣିନ ଭଉଣୀ, ମୋ ନଣନ୍ଦ ମାନେ ବହୁତ ଭଲ, ବହୁତ ଫୋନ କରୁଛନ୍ତି। ତାଙ୍କୁ ଯଦି ନିନ୍ଦା କରିବି ନା ନରକରେ ମତେ ଜାଗା ହବନି। ବହୁତ ଭଲ ସତରେ, ଶାଶୁଘର ନା ବହୁତ ଭଲ, ଭାଇନା ସମସ୍ତେ ବହୁତ ଭଲ। ସେଦିନ ସେଇଥିପାଇଁ ମୁଁ ରିଭିଲ୍ କରିଥିଲି କି ନାଇଁ, ଆଜି ହିଁ ଯଦି ମୋ ନଣନ୍ଦ ମାନେ ଭିଡ଼ିଓ ଦେଖିବେ ନା, ଆଜି ହିଁ ଜାଣିବେ ଯେ ମୁଁ ଏକା ଥିଲି ବୋଲି। କେହି ବି ଜାଣିନଥିଲେ। ସେଇଦିନ ଗୋଟେ ଷ୍ଟୋରିଟେ ସେୟାର କଲି ନା, ଆଉ କ'ଣ ଗୋଟେ ସେଇଟା ଗୋଟେ ମାନେ ଗୋଟେ ମେମୋରେବୁଲ ନା, ସେଥିପାଇଁ କି ମୁଁ ଆଉ ସେଇଟାକୁ ଲୁଚେଇଲିନି, ଆପଣମାନଙ୍କ ଆଗରେ କହିଦେଲି। ଏଇଆ ହଉଛି କଥା। ସେ ମମତା ଭଉଣୀଙ୍କର ଡାଉଟ୍ କ୍ଲିୟର ହେଇଥିବ। ଆଉ ଜଣେ ଭାଇ ମତେ, ଭାଇ କି ଭଉଣୀ ସାର୍ ମୁଁ ଜାଣିନି ସେ କିଏ କିଏ, ତାଙ୍କୁ ଗୁଆ ନିମନ୍ତ୍ରଣ ଦେଇ ଡାକିଥିଲା ମୋ ଭିଡ଼ିଓରେ ଆସି ବୁଲିକି ଯିବା ପାଇଁ। ଆସିଲେ, କହିଲେ ତମ ସେ ଯୋଉ ଭିଡ଼ିଓଟା ମୁଁ କହିଥିଲି ପୁଅ ଝିଅ ଉପରେ, ସେଇଥିରେ ଫାଷ୍ଟ କଥା ହେଲା ମୋର ବହୁତ ସାରା କମେଣ୍ଟ ଆସୁଛି। ମୁଁ ଟ୍ରାଏ କରୁଛି, ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଯେତିକି ମୁଁ ଜାଣିଛି, ମୁଁ ସେୟାର କରିବା ପାଇଁ। ତମକୁ କିଏ ଗୁଆ ନିମନ୍ତ୍ରଣ ଦେଇ ଡାକୁଛି ଆସି ମୋ ଭିଡ଼ିଓରେ ବୁଲିକି ଯାଇକି ଏତେ ସାରା କମେଣ୍ଟ ଦେବା ପାଇଁ? ମୋ ଭିଡ଼ିଓ କାହିଁ ଦେଖୁଛ? ଯାଉନ, କେତେ ଭଲ ଭଲ ଗାଇନିଂ ଡକ୍ଟର ଅଛନ୍ତି, ସେଇଠି ପଚାରିବ, ସେମାନେ ବଢ଼ିଆ ସେ ବୁଝେଇଦେବେ। ସେ କମେଣ୍ଟ ମୁଁ ଡିଲିଟ୍ କରିନି ଯେ ମାନେ ସେ ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, ନାଁ ନେଲେ ସେମାନେ ପ୍ରମୋଟ ହେବେ କାହିଁକି। ଆଉ ଯିଏ ମୋ ମମତା ଭଉଣୀ ଯିଏ, ସିଏ ମୋ ସହିତ ବହୁତ ଭଲ, ଆଉ ବହୁତ ଭଲ। ସେ ମୋର ସବୁ ଭିଡ଼ିଓ ଦେଖନ୍ତି, ଭଲ ଭଲ କମେଣ୍ଟ ବି ଦିଅନ୍ତି। ଆଉ ସେଇ ଭଉଣୀଙ୍କର ସେଦିନ ଟିକେ ମନରେ ଅଫସୋସ ଆସିଥିବ ନିହାତି, ଯିଏ ନା ଯିଏ ବି ଭାବିବ ଯେ କେମିତି ଏକା ରହିଥିଲେ ହସ୍ପିଟାଲ। ନାଇଁ ଭଉଣୀ, ସେମିତି କିଛି ନାହିଁ। ସିଚୁଏସନଟା ଭଲ, ମାନେ ମୋ କଣ୍ଡିସନଟା ଫାଷ୍ଟ ଭଲ ଥିଲା। ସେଦିନ ଡେଲିଭରି ହେବାର ନଥିଲା ନା, ତା ପରଦିନ। ତାପରେ ମେଡିକାଲ ସହିତ ମୋର ବହୁତ କ୍ଲୋଜ, ନର୍ସ ମାନଙ୍କ ସହିତ ବି ବହୁତ ଇଏ, କିଶୋର ଭାଇ ନଥିଲେ, ଡକ୍ଟର ବି ଇଏ। ଯଦି କିଛି ବି ଇନକେସ୍ ହେଇଥାନ୍ତା ରାତିରେ, ନିହାତି ସେମାନେ ଡେଲିଭରି କରେଇ ଦେଇଥାନ୍ତେ। ତ ଭଗବାନଙ୍କର ଇଚ୍ଛା ଥିଲା ତାପରଦିନ ହେବା ପାଇଁ, ତ ସବୁ ଠିକ ଠାକ ଥିଲା। ମୁଁ ସେଇ କଥାଟାକୁ ମୁଁ ଷ୍ଟାର୍ଟିଂରୁ ସେଦିନ କହିଛି ଯେ ମୁଁ ସେଦିନ କାହାକୁ କହିନଥିଲି। ମୋ ନଣନ୍ଦ ମାନେ ବାରମ୍ବାର ଫୋନ କରୁଛନ୍ତି, ସମସ୍ତେ ବାରମ୍ବାର ଫୋନ କରୁଛନ୍ତି, ତୋ ପାଖରେ କିଏ ଅଛି? ମୁଁ କହିଲି କେହି ଟେନସନ ନିଅନି, ମୋ ପାଖରେ ମୋ ଭାଉଜ ଜଣେ କଟକରେ ଅଛନ୍ତି, ଏମିତି କହିଦେଇଥିଲି। ଆଉ ଯୋଉ ସେ ଭାଇ କି ଭଉଣୀ ମୁଁ ସାର୍ ଜାଣିନି, ସେ ଆଇଡି ନାଁଟା ମୋର ମନେ ନାହିଁ, ଭଲସେ ଦେଖିନି। ଗପୁଛି ଅଧିକା, ମୁଁ ଗପେନି, ମତେ ଗପିବା ପାଇଁ ସମୟ ନାହିଁ। ତମର ସିନା ମାନେ ଟାଇମ୍ ନାହିଁ, ବସିକି ଆସି ଆଲତୁ ଫାଲତୁ କମେଣ୍ଟ ଦଉଛ। ତମକୁ କିଏ ଡାକୁଛି କହିଲେ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେବା ପାଇଁ? ସେଇ ଉପରେ ମୋର ବାରମ୍ବାର ବହୁତ ସାରା କମେଣ୍ଟ ଆସୁଛି ବୋଲି ମୁଁ ସେଇ ଭିଡ଼ିଓଟା ବନେଇଛି। ଆଗକୁ ବି ସେଇ ଉପରେ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବି। ଯାହାର ଇଚ୍ଛା ପାଇଲେ ଯିଏ ଦେଖ, ନହେଲେ ନାହିଁ ଯାଅ, ସରିଲା ସେ କଥା, ସେ ଟପିକ ଛାଡ଼, ଆଉ ବେଶୀ କିଛି କହିବାନି, ଗଲା ସେ କଥା। ଆଉ ମମତା ଭଉଣୀ, ତମ ଡାଉଟ୍ କ୍ଲିୟର ହେଇଯାଇଛି ତ? ସେମିତି କିଛି ନାଇଁ ଲୋ। ମୋ ଶାଶୁଘର ସତରେ ବହୁତ ଭଲ, ମୋ ନଣନ୍ଦ ନଣନ୍ଦେଇ ସମସ୍ତେ ମୋର ବହୁତ ଭଲ। ସେମିତି ନୁହେଁ, ସେମାନେ ବି ଜାଣିନଥିଲେ। ମୋ ନଣନ୍ଦ ସେଦିନ ପଚାରିଲେ, ତୁ ଏକା ଥିଲୁ ସେଦିନ ଭିଡ଼ିଓରେ କହିଥିଲୁ? ମୁଁ କହିଲି ହଁ ନା, ସେ କଥା ଛାଡ଼, ମୁଁ ଏକା ରହିଯାଇଥିଲି। ସେମିତି ସିଚୁଏସନ ଯଦି ହେଇଥାନ୍ତା ନିହାତି ଖବର ଦେଇନଥାନ୍ତି। ତ ଏମିତି ଛାଡ଼, ସେସବୁ କଥା ବି ଗଲା। କାରଣ ମୋ ରିଲେଟିଭର ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଏମିତି ବି ମୁଁ ଯୋଉ ଜାଗାକୁ ଯାଉଛି ସେମାନେ ମୋ ଭିଡ଼ିଓ ପ୍ରାୟ ଦେଖୁଛନ୍ତି। ତ ଟିକେ ଇଏ ଲାଗିଲା ସେଦିନ କହିଲି ଯୋଉ ଏଇ କଥାଟା, ଆଉ ତ ଗଲା। ଆଉ ଗୋଟେ କଥା ରହିଲା କ'ଣ, ମୁଁ ଏମିତି ଗପି ଗପି ଭିଡ଼ିଓ ବି ଲଙ୍ଗ ହେଇଗଲାଣି। ଆଉ ସେଦିନ ଯୋଉ ଧବଳେଶ୍ୱର ଯାଇଥିଲି ନା, ସେଦିନ ପୂଜାଟା ବହୁତ ପୁରା ମାନେ କ'ଣ ଆଉ ଆପଣମାନଙ୍କୁ କହିବି, ମାନେ ଭଗବାନ ଯାହା ଚାହାନ୍ତି ନା, ଯେମିତି କହିଲି କାଟିଲା ମୁଣ୍ଡକୁ ସେ ଯୋଡ଼ି କରିଥିଲେ, କଳା ବଳଦକୁ ଧଳା କରିଥିଲେ। ସାଙ୍ଗମାନେ, ଯାହା ଯେମିତି ମୋ ପୁଅର ପୂଜାଟାକୁ ସେ ଯୋଉ ନନା ପୂଜା କରିଥିଲେ ନା, ତାଙ୍କୁ ବହୁତ ସାରା thank you, ଧନ୍ୟବାଦ। ସେ ସବୁବେଳେ ଭଲରେ ରୁହନ୍ତୁ। ନନା ବହୁତ ବଢିଆ, ଚିହ୍ନା ନାହିଁ ଜଣା ନାହିଁ। ଆମେ ଯୋଉ ପୂର୍ବ ଥର ଯାଇଥିଲୁ ପୁଅର ଚୁଟି ପଡ଼ିଲା ବେଳେ, ସେ ବି ଆମ ସହିତ ମିଶି ଯାଇଛନ୍ତି ଆଉ ବହୁତ ଭଲ। ତ କମେଣ୍ଟର ରିପ୍ଲାଏ ନିହାତି ସେ ଭଉଣୀ ବୁଝି ଯାଇଥିବେ, ମମତା ଭଉଣୀ। ସେମିତି କିଛି ନାହିଁ, ବହୁତ ଭଲ, ସବୁ ଭଲ ହେଲା। ଆଉ କ'ଣ କହିବି, ଏମିତି ରେଗୁଲାର ଏଠି କିଛି ଭିଡ଼ିଓ ପକେଇବୁନି। ଭିଡ଼ିଓ ବନେଇଦେଲେ କ'ଣ, ଦେଖନ୍ତୁ ରାତି ଅଧରେ ଭିଡ଼ିଓ ବନଉଛି, କେତେବେଳେ ଏଡିଟିଂ କରି କେତେବେଳେ ପବ୍ଲିକ କରିବି, କାରଣ ଏଠି ନେଟୱାର୍କ ପ୍ରୋବ୍ଲେମ୍। ଏ ହେଉଛି କଥା। ଯାଉଛି ପୁଅ ପାଇଁ କ'ଣ କରିବି ଖାଇବା ପାଇଁ। ଆଉ ଏଠି ଚାଉଳ କ୍ଷୀରି ଷ୍ଟାର୍ଟ କରିଦେଇଛି। ମୋ ନଣନ୍ଦ କହିଲେ ଚାଉଳ କ୍ଷୀରି ଦେ, ଆଉ ତା ପେଟ ଭଲ ରହିବ, ତାକୁ ଚାଉଳ କ୍ଷୀରି ଆଜି ଦେଇଥିଲି ଟିକେ। ଏମିତି ସବୁ ଦିନ ରାତି ଚାଲିଛି ସିଚୁଏସନ୍। ଛୁଆଙ୍କ ଦେହ ପା ଭଲ ରହୁନି, ମାଇଣ୍ଡଟା ଟିକେ ମଗଡ଼ ବଗଡ଼ ରହୁଛି। ତ ଚାଲୁ।
ଆଉ କିଛି ନାହିଁ। ଆଉ କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ? ଆଉ କ'ଣ କିଛି କହିବାର ନାହିଁ। କିଛି ମନେ ପଡ଼ୁନି, ବହୁତ କଥା ଭାବିଛି, କିଛି ମନେ ପଡ଼ୁନି। ଆଉ କିଛି କିଛି ଭିଡ଼ିଓ, କିଛି କ୍ଲିପ୍ସ ଆଡ଼୍ ଅଛି, ଏଠି ଦେଖେଇଦେବି। ଏଇଠି ଥିଲା ଭିତରେ କ'ଣ ସବୁ ବନେଇଛି। ରେଗୁଲାର ଭିଡ଼ିଓ ଏଇଠି ବନେଇ ହୁଅନ୍ତା, କିନ୍ତୁ ଇଚ୍ଛା ହେଉନି। ରାମକୁ ନା ସକାଳ ପାଇଲା ବେଳକୁ ତାକୁ ଟାଇମ୍ ବାଇ ଟାଇମ୍ ମେଡ଼ିସିନ ଗୁଡ଼ା ଦେବାକୁ ପଡ଼ୁଛି, ତାକୁ ଲୋସନ୍ ଲଗାଇବାକୁ ପଡ଼ୁଛି। ତା ପାଟିରେ ଯେଉଁ ସବୁ ତଣ୍ଟି ଫଣ୍ଟି ନା, ସେ ଘା ଗୁଡ଼ା ଏଇ ତଣ୍ଟି ଫଣ୍ଟି ସବୁ ହେଇଛି। ଝାଳ ଦେଖନ୍ତୁ, ତଣ୍ଟି ଫଣ୍ଟି ସବୁ ଘା ହେଇଯାଇଛି ନା, ତାକୁ ସବୁ ମାନେ ମେଡ଼ିସିନ ମାରିବାକୁ ପଡ଼ୁଛି। ଏଇସବୁ ମାନେ ତାକୁ ତା ପାଇଁ ଟାଇମ୍ ଦେବାକୁ ପଡ଼ୁଛି। ତ ଭିଡ଼ିଓ ଉପରେ ମୋତେ ଫୋକସ୍ କରୁନି, ଯାହା ଯେତିକି ମୋର ଚାଲିଛି ଯେ ସବୁ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଉଛି। ବର୍ତ୍ତମାନ ରାମ ଦେହ ବହୁତ ଭଲ ଅଛି। ଆଉ ଭିଡ଼ିଓ ବେଶୀ ଲଙ୍ଗ କରିବେନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଦେଖା ଗୋଟେ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ମୁଁ ଯାଉଛି ମୋ ସଙ୍ଗାତଙ୍କ ସାଙ୍ଗରେ କଥା ହେବି, ବୋଉ ସାଙ୍ଗରେ କଥା ହେବି, ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ କଥା ହେଇଯିବି। ତାପରେ ଆଉ ଯାହା ପାରିବି ଭିଡ଼ିଓ ବନେଇକି ରଖିବି, ଯଦି ଦେବି ଦେବି, ନହେଲେ ନାହିଁ। ଏମିତି ଦେଖନ୍ତୁ ଭିଡ଼ିଓ, ଯାହା ଯେତିକି ପାରୁଛି ଭିଡ଼ିଓ ବନଉଛି। ଆଉ ଚାଲନ୍ତୁ, ମସଲା ମଟର ଆଳୁ ତରକାରୀ ହବ ଆଜି, ଚଟନି ଆଉ ଇଟଲି ହବ ବୋଧେ ସାୟଦ। ମସଲା ବସିଛି ଦେଖନ୍ତୁ। ବସେଇ ଦେଇକି ଯାଇଛି। ମସଲା ହେଇଗଲାଣି, ମଟର ଆଳୁ ସିଝା ହେଇଯାଇଛି। ଆଉ ତରକାରୀ ହବ, ଆଉ ନଡ଼ିଆ ବୁଟ ଡାଲି ଚଟନି ହବ, ସେ ନାନା ତାଙ୍କର କରିବେ। ମସଲା ହେଇଗଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମସଲା ବସିଛି। ସାଙ୍ଗମାନେ ଦେଖନ୍ତୁ, ରାମର ପିଇସା ଏଇ ଚପଲଟା ଆଣିଥିଲେ। ମୋ ପୁଅ ପିନ୍ଧିକି ଭାରି ଖୁସି ହେଇଗଲା, ତା ଦେହ ଯେହେତୁ ଭଲ ନଥିଲା। ଆଉ ପେଁ ପେଁ ଚପଲ, ସାଉଣ୍ଡ ବାଲା ସ୍ଲିପର୍ କି ଚପଲ ଯାହା ବି ହେଲେ କହିଲେ ଚଳିବ। ଦେଖନ୍ତୁ ଏଠି ପେଁ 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 ପେଁ। ଏଇ ଚପଲଟା ଭାଇନା ଯେଉଁ ନଣନ୍ଦେଇ ସେନା ଆଣିଥିଲେ ଭାଇ। ଦେଖନ୍ତୁ ତା ଗୋଡ଼ଟାକୁ ବି ଆପଣମାନେ ଦେଖୁଛି କେମିତି ବିରବିର ଟାଇପ୍ର ହେଇଛି। ଏ ଦେଖନ୍ତୁ ଆଣ୍ଠୁ ଫାଣ୍ଠୁ କେତେ ଜୋରରେ ହେଇଛି ସାଙ୍ଗମାନେ, ଦେଖୁଥିବେ ପୁରା ପାଚି ଯାଇଛି ମଧ୍ୟ। ଆଉ ଦେଖନ୍ତୁ ଆଣ୍ଠୁ ଗୁଡ଼ାକ ବେଶୀ ହେଇଛି, ଆଣ୍ଠୁ ଜଙ୍ଘ ସାଇଡ଼୍ ଏଗୁଡ଼ା ଟିକେ ଅଧିକା ହେଇଛି, ହାତ ପାପୁଲି ଏଗୁଡ଼ା ଟିକେ ଅଧିକା ହେଇଛି, ଦେଖିପାରୁଥିବେ ହେଇ ପାପୁଲି ଉପରଟା। ଆଉ ନୂଆ ଚପଲ ପିନ୍ଧିନା ମୋ ପୁଅ ପୁରା ହାପି ହାପି ଥିଲା। ଦେଖନ୍ତୁ ପିନ୍ଧିକି ତା ମା ସାଙ୍ଗରେ, ମାନେ ଆମ ଶାଶୁଙ୍କ ସାଙ୍ଗରେ କେମିତି ଖୁସିରେ ଏଠି ଚାଲୁଛି। ଡାଇପର ପିନ୍ଧିଛି। ଆଉ ତ କିଛି ମୁଁ ବଡ଼ିରେ ଡ୍ରେସ୍ ଫ୍ରେସ୍ କିଛି ବି ରଖୁନି, କାରଣ ସେ ଯେଉଁ ଲଗାଉଛି ନା ଲୋସନଟା, ତ ସେଥିପାଇଁ ଖାଲି ଡାଇପରଟା ପିନ୍ଧିଥିଲା, ଚପଲ ପିନ୍ଧିଥିଲା, ବହୁତ ଖୁସି ହେଉଥିଲା ଚପଲ ପିନ୍ଧିକି। ତ ସେନା ଟିକେ ଭିଡ଼ିଓ କ୍ଲିପ୍ସଟା ଆପଣମାନଙ୍କୁ ସେୟାର କରିଦେଇଛି। ଦେଖନ୍ତୁ ଚପଲର ପେଟିଟାକୁ ଧରି କେମିତି ଖୁସିରେ ପେଁ ପେଁ ହେଉଛି ନା, ଚପଲଟା ପିନ୍ଧି ଭାରି ଖୁସି ହେଉଥାଏ। ଆଉ ନିଜେ ନିଜେ ଚପଲଟାକୁ ଦେଖିକି ବି ଚପଲଟାକୁ ଟାଣୁଥାଏ, କେଉଁଠି ଏ ସାଉଣ୍ଡଟା ଆସୁଛି। ତ ଭାଗବତ ଜନ୍ମ ଯେଉଁଦିନ ହେଇଥିଲା ନା ମୋ ନଣନ୍ଦ ଘରେ, ତାଙ୍କର ଯେହେତୁ ଭାଗବତ ଅଛି, ସେ ପୂଜା କରିଛନ୍ତି, ବହୁତ ସୁନ୍ଦର ଲାଗିଲା। ତ ସେ କ୍ଲିପ୍ସଟା ବି ଆପଣମାନଙ୍କ ପାଖରେ ସେୟାର କରିଦେଲି। ଦେଖନ୍ତୁ ଅଲଗା ଗୋଟେ ଖଟୁଲେ ଭାଗବତକୁ ରଖିକି ନୂଆ କପଡ଼ା ଏସବୁ ଦେଇକି ପୂଜା କରିଛନ୍ତି। ଠାକୁର କେତେ ସୁନ୍ଦର ମୋ ନଣନ୍ଦେଇ ସଜେଇକି ପୂଜା କରିଛନ୍ତି ଦେଖନ୍ତୁ। ଭୋଗ ଦୀପ ଧୂପ ସବୁ ଲାଗିଥିଲା ନା, ପୁରା ଅଲଗା ପ୍ରକାର ବାସ୍ନା ହେଉଥିଲା। ମୁଁ ଯାଇଥିଲି ନା ସବୁଦିନ, ଯେହେତୁ ସକାଳୁ ମୁଁ ଠାକୁର ନମସ୍କାର ହୁଏ, ଚଉରାରେ ପାଣି ଦିଏ, ତ ସେଥିପାଇଁ ଭିଡ଼ିଓଟାକୁ ସେୟାର କରିଦେଇଛି। ଆଉ ମୋ ପୁଅର ମେଡ଼ିସିନ ବଗେରା ଦେଖନ୍ତୁ, ଏଗୁଡ଼ା ସବୁ କ'ଣ କ'ଣ ପାଇଁ ମୋର ଆଉ କିଛି ମନେ ନାହିଁ, ବାସ୍ ମେଡ଼ିସିନ ଯାହା ଯାହା ଆସିଛି ମୁଁ ସେୟାର କରିଦେଲି। ନାଳ ରକ୍ତ ଝାଡ଼ା ପାଇଁ, ପାଟିରେ ଯେଉଁ ହେଇଥିଲା ତା'ର ଘା ସେଥିପାଇଁ, ପାଟିରେ ତୁଣ୍ଡୁକା ହେଇଥିଲା ସେଥିପାଇଁ, ଆଉ ଗୋଡ଼ରେ ଯେଉଁ ସବୁ ଫୁଟକା ଟାଇପ୍ର ବାହାରିଥିଲା ସେଥିପାଇଁ, ଜ୍ୱର ପାଇଁ। ଖାଲି ପେଟରେ ଖାଇବା ପରେ ସବୁ ଲେଖିଦେଇଛନ୍ତି ନା ଓଡ଼ିଆରେ, ଆରାମସେ ବୁଝିହେବ। ଏଇଟା ଆଣ୍ଟିବାୟୋଟିକ୍ଟା, ଆଉ ଏଇ ଜେଲ୍ଟା ହେଉଛି ପାଟି ଭିତରେ ଲଗେଇବା ପାଇଁ। ଦୁଇ ପ୍ରକାର ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି, ଏଇଟା ମୁଁ ଖୋଲିନି। ଆଉ ଏଇଟା ତାର ଲୋସନଟା ବଡ଼ିରେ ଲଗେଇବା ପାଇଁ, ଦୁଇଥର ଦେହରେ ଲଗେଇବ ଲୋସନଟା। ଆଉ ଏଇଟା ହେଉଛି ତା ପାଟି ଭିତରେ ଲଗେଇବା ପାଇଁ। ଏଇ ଗୋଟେରେ ତ ଭଲ ହେଇଗଲା, ଆଉ ମୁଁ ସେ ଜେଲ୍ଟାକୁ ଆଉ ଖୋଲିନି, ଆଉ ଏଇ ଗୋଟେରେ ହିଁ ଭଲ ହେଇଗଲା। ଏଇ କାଠି ପରିକା ଲମ୍ବା ଅଛି, ପାଟି ଭିତରେ ଏମିତି ବୁଲେଇ ଦେଲେ ହେଇଯାଉଛି। ଆଉ ଏଇ ଯେଉଁ ଦେଖୁଛ ନା ଏ କ୍ୟାପସୁଲଟା, କହିଲେ ଝାଡ଼ା ଯଦି ଟାଇଟ୍ ହୁଏ ଏଇଟା ହାଫ୍ ଲେଖା ପୁସ୍ କରିଦେବ, ଝାଡ଼ା ନର୍ମାଲ୍ ହେଇଯିବ। ଆଉ ଏଗୁଡ଼ା ସବୁ ସେଇ ଝାଡ଼ା ପାଇଁ ହିଁ ଦେଇଥିଲେ, ପାଣିରେ ଗୋଳେଇ ପିଇବା ପାଇଁ। ଏଇଟା ହେଲା ORS। ତ ଏତିକି ତାର ମେଡ଼ିସିନ ବଗେରା ଥିଲା। ଆପଣମାନଙ୍କୁ ନିହାତି କେମିତି ଭିଡ଼ିଓଟା ଲାଗିଲା କହିବେ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଜମା।